ତାହେଲେ ତମେ ତମ କମ୍ପିଟିସନକୁ ଯିବ?
ହଁ।
ଗ୍ରେଟ୍। ତମେ ଯାଇ ସେଠି ଯଦି ଜିତିଗଲ, ତାହେଲେ ତମକୁ ରୋଷେଇଆଣୀର ଚାକିରିଟା ମିଳିଯିବ ଆଉ ତମେ ସେଠି ଯାଇ ଚାକିରି କରିବ, ନାଇଁ?
ହଁ, କାଗଜରେ ତ ସେଇଆ ଲେଖା ହେଇଛି।
ବହୁତ ଭଲ। ଭାଉଜ, ୟା ଅପେକ୍ଷା ମୋ ପାଖେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କ'ଣ?
ତମେ ରାଞ୍ଚି ପଳାଅ।
ଯାଇକି?
ସେଠି ଗୋଟେ ଇଣ୍ଡିଆ ଫେମସ୍ ମେଣ୍ଟାଲ ହସ୍ପିଟାଲ ଅଛି।
ହସ, ହେଲେ ମୁଁ ମନ ସ୍ଥିର କରିସାରିଛି, ମୁଁ ଯିବି।
ଭାଉଜ, ତମେ ମୋ କଥାଟା ବୁଝିପାରୁନ। ତମେ ହଉଛ ଏ ଘରର ଯୁବରାଣୀ। ତମେ ଯାଇ ଆଉ କୋଉଠି ରୋଷେଇଆଣୀ ହବ, ଏ କଥାଟା କାହିଁ ହଜମ ହଉନି, ନାଇଁ?
ଏ ଘରର ଯୁବରାଜ ତମ ଭାଇ, ସିଏ ଯଦି ମୋ ପାଇଁ ଯାଇକି ବାହାରେ ମୂଲ ଲାଗିପାରିଲେ, ତାହେଲେ ମୁଁ ଏଇଟା କାହିଁକି କରିପାରିବିନି? ଶୁଣ, ମୁଁ କମ୍ପିଟିସନକୁ ଯିବା କଥା ମାନେ ଯିବି। ଏବେ ତମେ ମୋତେ ସାହାଯ୍ୟ କରିବ କି ନାହିଁ ସେଇଟା ତମେ ଭାବ।
ନାଇଁ ନାଇଁ, ଆଜି ତତେ ଜମାରୁ ଛୁଟି ଦେଇ ହବନି। ସେ ଡାଲମାଟା ଆଜିକାଲି ଯେମିତି ରୋଷେଇ କରୁଛି, ଖାଦ୍ୟ ଜମାରୁ ପାଟିରେ ଦେଇ ହଉନି।
ବୋହୂମା ଅଛନ୍ତି ପରା, ଆଜି ଦିନଟା ଚଳେଇ ଦେଲେ ହବନି?
ନାଇଁ ନାଇଁ, ଆଜି ମୁଁ ରୋଷେଇ କରିପାରିବିନି। ଆଜି ମୁଁ ରୋଷେଇ କରିବା ପାଇଁ ବାହାରକୁ ଯିବି।
କ'ଣ କହିଲୁ?
ନାଇଁ ଜେଜେମା, କିଛି ନାହିଁ।
ଠିକ ଅଛି ଟୁନି, ତୁ ଆଜି ଯା, ତୋର ଛୁଟି। ଆଜି ରୋଷେଇ ମିଲି କରିବ।
ହଁ, ସିଏ ସେଇଆ କରନ୍ତୁ। ପରୀକ୍ଷାରେ ତାକୁ ହିଁ ଲେଖିକି ସେ ଥରକରେ ମ୍ୟାଟ୍ରିକ ପାସ୍ କରିଯିବେ। ଦିନସାରା ତ ଘର କାମ କରିବେ, ପାଠ କେତେବେଳେ ପଢ଼ିବେ? ମୋ ଟ୍ୟୁସନ୍ ସାର୍ ମିଲି ଭାଉଜଙ୍କ ଉପରେ ବାହା ହେଇ ପାଠ ଛାଡ଼ିଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ୱାର୍କସପ୍ କ୍ଲାସ୍ ଆରେଞ୍ଜ କରିଛନ୍ତି, ଯେଉଁମାନେ ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ଖାସ୍ ସେଇମାନଙ୍କ ପାଇଁ। ଆଉ ମୁଁ ଭାଉଜଙ୍କୁ ନେଇ ସେଇଠିକି ଯିବି ବୋଲି ତାଙ୍କୁ ଆଗୁଆ କହିଦେଇଛି। ଆଉ ଜେଜେମା, ଏଇଟା ଗୋଟେ ବେଟର ଆଇଡ଼ିଆ ନୁହେଁ?
ନା, ବେଟର ନୁହେଁ, ଏଇଟା ହିଁ ବେଷ୍ଟ।
ଜେଜେମା, ମୋତେ ଆଶୀର୍ବାଦ କରନ୍ତୁ।
ଆରେ, ତୁ ଏମିତି ଆଶୀର୍ବାଦ ମାଗୁଛୁ ଯେମିତି ତୁ ଏବେ ଯୁଦ୍ଧକୁ ଯାଉଛୁ।
ଏବେ ଏଇଟା ମୋ ପାଇଁ ଯୁଦ୍ଧର ସମୟ। ମୁଁ ଏ ଯୁଦ୍ଧରେ ଜିତିଲେ ୟାକୁ ନେଇ ବଞ୍ଚିବି, ନହେଲେ।
ନା, ନହେଲେ ନୁହେଁ, ଯୁଦ୍ଧରେ ତୁ ହିଁ ନିଶ୍ଚୟ ଜିତିବୁ।
ଏବେ ମୁଁ କ'ଣ କରିବି?
ରିଲାକ୍ସ। କାମ କରିବା ପାଇଁ ତ ପୁରା ଜୀବନ ପଡ଼ିଛି। ଯା, ଘରକୁ ଯା ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେଲିବ୍ରେଟ୍ କର। ମୁଁ ଡାକିବା ଯାଏଁ ୱେଟ୍ କର, ଓକେ?
ତାମାନେ ଆଜି ମୋର ଛୁଟି?
Yeah, of course. Enjoy. Oh, sorry. Hey, ଟଙ୍କାଟା ଟିକେ ଗୋଟେଇ ଦିଅ ନା ପ୍ଲିଜ୍। ଲିସନ୍, ତମେ ଜାଣିଛ ତମେ ଟଙ୍କା କେମିତି ପାଇଲ, ସୋ ତମକୁ ଏଠି କେହି ବି ପଚାରିବେନି। ସେମାନଙ୍କ ପାଇଁ କିଛିଟା ଗିଫ୍ଟ ନେଇକି ଗଲେ ସେମାନେ କେତେ ଖୁସି ହେବେ। ଆରେ ୟାର, ନ୍ୟୁ ଇୟର୍ସ ଗିଫ୍ଟ ଏତିକି ତ କରିପାରିବ ନା ତୁମ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ?
ବ୍ୟାଗ୍ କ'ଣ ଖାଲି?
ପଇସା ପାଇବନି। ମୁଁ ଗୋଟେ କଥା କହିବି?
କ'ଣ?
ମୁଁ ବି କିଛି କାମ କରିବାକୁ ଚାହୁଁଛି।
ଡ୍ରାଇଭର।
ମୋ ନାଁ।
କ'ଣ ତମ ନାଁ? ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର या my favourite Salmania Salman Khan ନୁହଁ ନା? ଦେନ୍ ତମ ନାଁ ଜାଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଲିସନ୍, ମୋ ପାଦ ତଳେ ଗୋଟେ ନୋଟ୍ ପଡ଼ିଛି, ସୋ ପ୍ଲିଜ୍ ସେଟା ଟିକେ ଉଠେଇ ଦିଅ, because କାଲି ରାତିଠୁ ବ୍ୟାକ୍ ପେନ୍ ବହୁତ ଜୋରେ ଆରମ୍ଭ ହେଇଯାଇଛି, ସେଥିପାଇଁ ମୁଁ ବେଣ୍ଡ ହେଇପାରିବିନି। ଗୁଡ଼ି ଉଡ଼େଇବାଟା ମୋର ଗୋଟେ ସଉକ। ଯେତେବେଳେ ଚାହିଁବି ସୂତା ଛାଡ଼ିବି ଆଉ ଯେତେବେଳେ ଚାହିଁବି ସୂତା ଧରିବି, because ଗୁଡ଼ିର ଭାଗ୍ୟ ଡୋରି ମୋ ହାତରେ। ତୁ ବି ଉଡ଼ି ଚାଲ, ହେଲେ ସୂତା ମୋ ହାତରେ ଅଛି।
ଶୁଣ, ତମେ ଏଇଠି ରହିଲ, ମୁଁ ଯାଉଛି ଟ୍ୟୁସନ। ଟ୍ୟୁସନରୁ ସିଧା ଆସିକି ମୁଁ ସେଇ ପାନ ଦୋକାନ ପାଖରେ ତମକୁ ଅପେକ୍ଷା କରିଥିବି। ଯଦି ତମର ଜଲ୍ଦି ସରିଗଲା, ତାହେଲେ ତମେ ମୋତେ ଅପେକ୍ଷା କରିଥିବ, କାରଣ ଆମେ ଘରୁ ଯାହା କହିକି ଆସିଛେ ତମେ ସେଟା ଜାଣିଛ। ତେଣୁ ଆମେ ଏକାଠି ହିଁ ଘରକୁ ଫେରିବା, ହେଲା? ଭାଉଜ, ରେଜଲ୍ଟଟା କ'ଣ ହବ ସେ କଥା ତମେ ବିଲକୁଲ ଭାବନି। ତମେ ଯୋଉଟା କରିପାରିବ ବାସ୍ ସେଇ କଥା ଭାବ। ଟିକେ ରୁହ, ଟିକେ ରୁହ, ଗୋଟେ ସେକେଣ୍ଡ। ଏଇଟା ରଖ, ତମର କାମରେ ଆସିବ। ବାଇ। ଭାଉଜଙ୍କୁ ଗୋଟେ ଫୋନ୍ ଦେବା ନିହାତି ଦରକାର ଥିଲା, ଯଦି ତାଙ୍କର କିଛି ଦରକାର ପଡ଼ିଲା।
ଭାଇ, ଏ ଫୋନ୍ଟା ଠିକ୍ଠାକ୍ ଅଛି ଯେ, ହେଲେ ଆଠୁ କମ୍ ଦାମ ବାଲା ଫୋନ୍ ନାହିଁ?
ୟାଠୁ କମରେ ଏଇ ସେଟ୍ଟା ହେବ।
ନାଇଁ, ଏଇଟା ହେବନି।
ତାହେଲେ ହେବନି।
ଆଚ୍ଛା, ଆପଣଙ୍କର ଏକ୍ସଚେଞ୍ଜ ଅଫର୍ ଅଛି? ଏକ୍ସଚେଞ୍ଜ?
ହଁ ଆଜ୍ଞା, ଅଛି।
ଦେଖିଲେ, ଏଇଟା ଏକ୍ସଚେଞ୍ଜ କଲେ କେତେ ଆସିବ?
ଆଚ୍ଛା, ଏଇଟା ତ ଦାମୀ ମୋବାଇଲଟା, ଭଲ ବି ଅଛି, ଏକ୍ସଚେଞ୍ଜ କରିବେ କାହିଁକି?
ଭାଇ, ଫୋନ୍ ହେଉଛି ଦୁଇଟା ପ୍ରିୟ ମଣିଷଙ୍କ ଭିତରେ କଥା ହେବା ପାଇଁ। ଯଦି ଫୋନ୍ ଥାଇକି କଥା ହେଇ ନ ହେବ, ତା ଲାଭ କ'ଣ? ଏଇଟା ଏକ୍ସଚେଞ୍ଜ କରି ଆ ଦାମରେ ମୋତେ ଦୁଇଟା ସ୍ମାର୍ଟଫୋନ୍ ଦିଅନ୍ତୁ।
ଭାଇ, ଏ କୁକିଂ କମ୍ପିଟିସନରେ ଭାଗ ନେବା ପାଇଁ କ'ଣ କରିବି? କେଉଁଠିକି ଯିବି?
ଆପଣ ଲାଇନରେ ଛିଡ଼ା ହୁଅନ୍ତୁ।
ଏଇଠି?
ହଁ।
ମରିଗଲି, ଏଠି ତ ଚାରିଆଡ଼ ଖୋଲାମେଲା, ଲୁଚିବି କୋଉଠି ଯେ? ଟୁନି ଯଦି ମୋତେ ଦେଖିଦେଲା, ତାହେଲେ ଏଇଠୁ ଫୋନ୍ କରିକି ଘରେ ସମସ୍ତଙ୍କୁ ଜଣେଇଦେବ। ତାପରେ ନାଇଁ ରେ ବାବା, ମହାଶୟ ଯଦି ଏ କଥା ଜାଣିବେ, ମୋ ଅବସ୍ଥା ବାର ବାଜିଯିବ।
ଅଭଦ୍ରଙ୍କ ଭଳିଆ କାହିଁକି ହଉଛ?
ଏବେ ଭିତରକୁ ଯାଇପାରିବିନି, ଗଲେ ଟୁନି ହାବୁଡ଼ରେ ପଡ଼ିବି, ଫସିବି, ଘରକୁ ବି ଫେରି ପାରିବିନି। ଜେଜେମାଙ୍କୁ ମିଛ କହି ପାୟଲ ଏତେ ଏଠା ଯାଏଁ ଆଣିଲେ, ତାପରେ ମୁଁ ଯଦି ଏଠି ଭାଗ ନ ନେବି ତାହେଲେ ପାୟଲ ମୋତେ ନିଶ୍ଚୟ ଖରାପ ଭାବିବେ।
ପ୍ରଧାନ।
ହଁ ମ୍ୟାଡ଼ାମ।
ସେ ଡ୍ରାଇଭର ଏଠୁ ଯିବା କେତେ ସମୟ ହବ?
ଅଧଘଣ୍ଟା ହବ ମ୍ୟାଡ଼ାମ।
ଓକେ, ଅଧଘଣ୍ଟା ମାନେ ସେ ତା ଘର ଲୋକଙ୍କ ମାନଙ୍କ ପାଇଁ ଗିଫ୍ଟ କିଣିକି ଅଲମୋଷ୍ଟ ତା ଘର ସାମ୍ନାରେ ପହଞ୍ଚି ସାରିଥିବ, am I right?
ହଁ ମ୍ୟାଡ଼ାମ, ବିଚରା ଏବେ ବହୁତ ଖୁସି ଥିବ। ଲାଇଫର ପ୍ରଥମ ଚାକିରି ଆଉ ତାର ଫିଲିଙ୍ଗସଟା ପୁରା ଅଲଗା। ଏଇ ଖବରଟା ଯେତେବେଳେ ତା ମା ଶୁଣିଥିବ, ତା ମା ମୁହଁରେ ଯେଉଁ ହସ ଫୁଟି ଉଠୁଥିବ ନା, ତାର କଳନା କରିହେବନି।
ଡାକ ତାକୁ।
ମ୍ୟାଡ଼ାମ, ଏବେ?
ୟେସ୍, ଏବେ। 10 ମିନିଟ୍ସ, 10 ମିନିଟ୍ସ ଭିତରେ ସେ ଯେମିତି ମୋ ପାଖରେ ଆସିକି ପହଞ୍ଚେ।
Okay madam.
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone.
Hello.
Hello, madam ଡାକୁଛନ୍ତି, 10 ମିନିଟ୍ ଭିତରେ ତମେ ଏଠି ଆସି ପହଞ୍ଚ।
ମୁଁ ତାଙ୍କୁ ପଚାରିଲି ଆଉ ସିଏ ମୋତେ କହିଲେ ମୁଁ ଘରକୁ ଯାଇପାରିବି ବୋଲି।
ମ୍ୟାଡ଼ାମ ତମକୁ ପୁଣି ଡାକୁଛନ୍ତି କାହିଁକି ମୁଁ ଜାଣିନି, ତମେ ଆସ।
ତାଙ୍କୁ କହିଦିଅ ମୁଁ ତାଙ୍କୁ ଦେଖା କରିପାରିବିନି। ଦେଖିକି ରାସ୍ତା ଚାଲିପାରୁନୁ, ଅନ୍ଧ ଭଳିଆ ଚାଲୁଛୁ, କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି।
ତା ମାନେ ମହାଶୟ ମତେ ଚିହ୍ନି ପାରିଲେନି। ଯଦି ଇଏ ଚିହ୍ନି ପାରିଲେନି ତାହେଲେ ଟୁନି କ'ଣ, ଟୁନିର ଗୋସେଇ ବି ମତେ ଚିହ୍ନି ପାରିବନି।
ଆପଣଙ୍କ ନାଁ କ'ଣ?
ମିଲନ ଦାସ।
ସାଇନ୍ କରିଦିଅନ୍ତୁ।
ମତେ ଦିଅ।
ରୁହ, ରହିପଡ଼।
ମତେ କହୁଛ?
ହଁ ହେ, ତୁମକୁ ଆଉ ନାଇଁ କଣ ବେଲେ ଏଠି ମାକୁଡ଼ୁ ଡାକୁଛି।
କ'ଣ ହେଲା?
ବେଲେ ତୁମେ ଦୁଶ୍ଚିନ୍ତା ରହୁଛ ବେଲେ ମୁଁ ଦେଖୁ ଦେଖୁ ଜାଣି ପକେଇଲି। ଆସୁନ, କିଅଣ ବେଲେ ମନଟା ଉଣା କରୁଛ ହେ? ଆସ ଆସ। ବେଲେ ତୁମ ଭାଗ୍ୟ ଫଳ ଯାହା ଜଣା ପଡୁଛି ବେଲେ କିଅଣ କି ହେଁ ବେଲେ ଭାଗ୍ୟଂ ଫଳତି ସର୍ବତ୍ର ନଚ ପୌରୁଷ ପୌରୁଷ।
ମୋର ସେସବୁ ଭିତରେ ବିଶ୍ୱାସ ନାହିଁ।
କିଅଣ ବେଲେ ବିଶ୍ୱାସ ନାହିଁ? ବେଲେ ନଗଦା ନଗଦି, ଏ ନଗଦା ନଗଦି ଖର୍ଚ୍ଚ କରିକି ଆଇଛ ବେଲେ ସେଇଟା କେମିତି ପକେଟକୁ ଆସିବ ବେଲେ ସେ ଟାକା ଜାଣିବନି କି? ବେଲେ ଘର ଚିନ୍ତାରେ ବୁଡ଼ିକି ରହୁଛ। ଆଉ ଆସ ବସ, ଆସୁନ, ଆସ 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 ନା, ବସୁନ। ବେଲେ 500 ଟଙ୍କା ଏକା ବାହାର କର, ବାହାର କର। ହେ କିଅଣ ମନକୁ ଗୁଣା କରୁଛ? ହେଁ, ବେଲେ 500 ଟଙ୍କା ବାହାର କର। ବେଲେ କିଅଣ ଗଣୁଛ ହେ? ବେଲେ ଦେଇ ପକେଇବ ଆଉ। ହଁ, ବେଲେ ଗୋଟେ କାମ କର, ବେଲେ ତିନିଟା ଫୁଲର ନାଁ କହିବଟି।
ଗୋଲାପ, ଗେଣ୍ଡୁ, କନିଅରି।
ଆଚ୍ଛା, ତିନିଟା ରଙ୍ଗ ନା ହେଲେ କୁହ।
ତିନିଟା ରଙ୍ଗ କଳା, ଧଳା, ନାଲି।
ଆଚ୍ଛା, ତିନିଟା ବେଲେ ସହର ନାଁ କହିବ ଟିକେ।
ସହର କଟକ, ପୁରୀ, ଭୁବନେଶ୍ୱର।
ଆଚ୍ଛା, ତିନିଟା ଅଙ୍ଗର ନାଁ ବେଲେ କୁହ।
ଅଙ୍ଗ ନାଇଁ, ଜଙ୍ଘ। ଏଇଟା କୁହ, ସେଇଟା କୁହ।
ଆଉ ହେଲା କା ବେଲେ ଏ କାର୍ଡ ଭିତରୁ ଗୋଟେ କାର୍ଡଟା ବାହାର କର। କରୁନ କର ହେ।
ଆରେ, ଏଥିରୁ କିଛି ବୁଝିବନି, ଏଟା କି ଭାଷାରେ ଲେଖା ହେଇଛି?
ଆରେ, ତୁମେ କଣ ବୁଝିବ ବେଲେ, ଏଟା ଭାଗ୍ୟ ଲିପିଟା, ତୁମେ କଣ ପଢିପାରିବ? ତୁମେ ଗୋଟେ କାର୍ଡ ବାହାର କର ଏକା। ବେଲେ ଦିଅ, ତୁମେ ପଢିପାରିବନି ବେଲା, ଏଟା ଭାଗ୍ୟ ଲିପିଟା ଏକା। ଦିଅ, ଆଣ ବେଲେ ମୁଁ ପଢୁଛି। ବେଲେ ଆଜି ଦିନଟା ବେଲେ ତୁମ ପାଇଁ ଏକା ଶୁଭ ହେ। ବେଲେ ତୁମେ ଯୋଉ ପତ୍ରରେ ହାତ ମାରିବ ନା, ବେଲେ ସେଇଟା ସୁନା ମୁନା ହେଇଯିବ। ବେଲେ କାହାକୁ ନାଇଁ କରିବୁନି ରେ। ବେଲେ ନାଇଁ କଲେ ନା, ବେଲେ ଲକ୍ଷ୍ମୀ ଏକା ଗୁସ୍ସା ହେବେ, ହଁ, ରୁଷା ହେବେ।
ମୁଁ ତ ମ୍ୟାନେଜରକୁ ମନା କରିଦେଲି।
ଓ ଭାଇ, ଶୁଣ ଶୁଣ, ଇଏ ଗୋଟେ କାମ କରୁନ, ମତେ ଆଉ ଗୋଟେ ଉଭାନ ଦଉନ।
ଏଇ ବ୍ୟାଚ୍ରେ ଏଇ ଓଭେନଟା ହିଁ ଖାଲି ଅଛି। କରିବାର ଇଚ୍ଛା ଯଦି କର, ନହେଲେ ନାଇଁ ଯାଅ। ଏଇ ଜାଗାରେ ଆଉ ଜଣେ ଆସି ରୋଷେଇ କରିବ।
ହଁ କି? ନାଇଁ ଯଦି ଠିକ ଅଛି, ଚଳିବ। ଇଏ କଥା କଣ କି, ଅଳ୍ପ ବୟସୀ ଝିଅଟା ପାଖେ ଠିଆ ହେଲେ ମନଟା ରୋଷେଇରେ ରହୁନି, ଆଖିଟା ତା ଆଡ଼େ ପଳେଇବା। କଣ କିଲୋ, ମନ ହଜିଗଲା କି ମତେ କି ନା ଛାତି କର୍ତ୍ତି ହେଇଗଲା ବା? ଏମିତି ଅନଉଛୁ।
ମୋ କାମ ସରିବା ଯାଏଁ ତୁ ସେମିତି ମୁହଁ ବୁଲେଇକି ଥା।
9, 8, 7, 5, 4, 3, 2, 1।
ସେ ଟୁନି ପାଇଁ କିଛି ବି ଠିକ କରିପାରିଲିନି। ଲୁଣ ପକେଇଛି କି ନାଇଁ ବି ମନେ ପଡୁନି। ଗୋଟେ ଚାନ୍ସ ମିଳିଥିଲା ଯେ ତାକୁ ବର୍ବାଦ କର।
ଓ ନିଶା ପାଇକ,
କଣ ଲାଗେ?
ତମକୁ କେତେବେଳେ ଡକାଉଛି, କିଛି ଶୁଭା ଯାଉନି କି? ତମେ ମିଲନ ଦାସ, ବାଲେଶ୍ୱର ବୋଧେ?
କଣ ଲାଗେ?
ତମେ କମ୍ପିଟିସନ ଜିତିଛ।
ଏଡ କିଏ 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 ଜିତିଛି?
ତମେ କମ୍ପିଟିସନ ଜିତିଛ।
କଂଗ୍ରାଚୁଲେସନ୍, ଆପଣ ଜିତିଛନ୍ତି ଏବଂ ଚାକିରି ପାଇଛନ୍ତି। ଆମ ମ୍ୟାନେଜର ଆପଣଙ୍କ ସାଙ୍ଗରେ କଥା ହେବେ। ଦରମା ଆଉ କାମର ସମୟଟା ଆପଣ ମ୍ୟାନେଜରଙ୍କଠୁ ବୁଝିଦେବେ। ଏବେ ପ୍ରଥମେ ଇଏ କଣ୍ଟ୍ରାକ୍ଟ ପେପରରେ ଆପଣ ସିଗ୍ନେଚର କରିବେ।
କଣ୍ଟ୍ରାକ୍ଟ? କି କଣ୍ଟ୍ରାକ୍ଟ, କି ପେପର?
ସେଥିରେ ତ ବହୁତ ପଏଣ୍ଟ ଲେଖା ଅଛି, କିନ୍ତୁ ପ୍ରଥମ କଥା ହେଲା ଆପଣ ମ୍ୟାରେଜ୍ କରିନଥିବେ। ତାପରଟା।
ରହିଯା ରହିଯା, ମୁଁ ସେ ବାହା ହେଇ ନଥିବା ଲୋକ ନୁହେଁ, ହେଲା? ଯଦି ବା ମୁଁ ବାହା ହେଇ ନଥାନ୍ତି, ତାହେଲେ ବି ମୁଁ ଏମିତି ଗୋଟେ ଲୋକ ପାଖରେ କେବେ ବି ଚାକିରି କରିନଥାନ୍ତି।
ଯିଏକି ଜଣଙ୍କର ବାହା ହବା ନ ହବାଟାକୁ ତା ଦୋଷ କି ତା ଗୁଣ ବୋଲି ଧରିବ। ତମ ଚାକିରି ତେମେ ରଖ, ମୁଁ ମୋର ଚାଲିଲି।
ନିଅ, ଏଟା ନିଅ।
ଇଏ କ'ଣ?
ଆରେ, ଏଇଟା ତମ ଚାକିରିର କଣ୍ଟ୍ରାକ୍ଟ ପେପର, ସାଇନ୍ କର।
କ'ଣ ଲେଖା ହେଇଛି ଏଥିରେ?
ଏଥିରେ କେତେ କ'ଣ ଲେଖା ହେଇଛି, ତମର ସେଥିରେ ମୁଣ୍ଡ ଖେଳେଇବା କ'ଣ ଦରକାର? ଫାଷ୍ଟ ପଏଣ୍ଟ ହେଲା, ତମେ ଚାକିରି ପାଇବା ପାଇଁ ଅନମାରିଡ୍ ହେଇଥିବା ଦରକାର।
ମାସକୁ ଦରମା 50,000।
ବେଲେ ଆଜି ଦିନଟା ବେଲେ ତୋ ପାଇଁ ଏକା ଶୁଭ ହେ। ବେଲେ କାହାକୁ ନାଇଁ କରିବୁନି ରେ। ବେଲେ ନାଇଁ କଲେ ନା, ବେଲେ ଲକ୍ଷ୍ମୀ ଏକା ଗୋସା ହେବେ, ହଁ, ରୁଷା ହେବେ।
ଆରେ, ଏଥିରେ କ'ଣ ଭାବୁଛ?
କିଛି ନାହିଁ।
ନିଅ, ସାଇନ୍ କର।